ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଛୋଟିଆ ଭିଡ଼ିଓଟେ। ଆରବ ସାଗର, ବଙ୍ଗୋପସାଗର, ଆଟଲାଣ୍ଟିକ୍ ମହାସାଗର, ପ୍ରଶାନ୍ତ ମହାସାଗର, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଲରେଡ଼ି ସାବଧାନ ହେବା ପାଇଁ ପଡ଼ିବ। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ବଡ଼ ଘଟିପାରେ। 18 ସେପ୍ଟେମ୍ବର 2025 ଠାରୁ କାଉଣ୍ଟଡାଉନ୍ ଆରମ୍ଭ ହେବ, ବିଶେଷ କରି କୋଷ୍ଟାଲ ବେଲ୍ଟ। ଏକଥା ମଧ୍ୟ ମନେ ରଖନ୍ତୁ। ଦ୍ୱିତୀୟରେ ଜଣେ ଭାଇ କହୁଥିଲେ, କାହିଁ ବାତ୍ୟା ହେଲାନି ତ? ମେ ମାସରେ କହିଥିଲେ। ମୋ ମଣିଷ ଭଗବାନ ନୁହେଁ। ପୃଥିବୀର ଚାଲିଚଳନ, ମଣିଷର ଚାଲିଚଳନକୁ ନେଇକି କୌଣସି ଲୋକ ପ୍ରେଡ଼ିକ୍ସନ୍ କରେ। ଏକଥା ମଧ୍ୟ ମନେ ରଖନ୍ତୁ। ବାତ୍ୟା ହେବା ନ ହେବା ସେଟା ହେଉଛି ଭଗବାନଙ୍କର କଥା। ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ଭଗବାନଙ୍କ କୃପା, ସିଏ ଚାହିଁଲେ ହେବ, ସିଏ ନ ଚାହିଁଲେ ହେବ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ। ଆହୁରି ଗୋଟେ କଥା ମନେ ରଖନ୍ତୁ, ପ୍ରଥମ ଭୂକମ୍ପ ରିଙ୍ଗ ଅଫ୍ ଫାୟାରରୁ ଆରମ୍ଭ ହେବ। ଆଉ ଏ ଯେଉଁ ବର୍ଷା ଆପଣମାନେ ଦେଖୁନାହାନ୍ତି ନା, ଏ ବର୍ଷା ଦିୱାଲି ପର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ଚୀନକୁ ଯେଉଁ ଭାରତ ବିଶ୍ୱାସ କରୁନି ନା, ଆପଣ କହିଥିଲେ ଅତି ଚତୁର ଅଟେଇ ଚିନା, ଚୁଟି କାଟିଦେବ ସେଭଳି ଚିନା। ଚୀନ ଠାରୁ ଭାରତ ଆପଣ ଦେଖିବେ ଧୋକା ଖାଇବ। ଆଉ ପାକିସ୍ତାନ ଚୀନରେ କିଛି ବଡ଼ ହଲଚଲ ହେବା ପାଇଁ ଯାଉଛି। ଆଉ ଏ ଯେଉଁ ଯୁଦ୍ଧ ହେଉଛି, ଏ ଯୁଦ୍ଧରେ ଧୀରେ ଧୀରେ ଆପଣ ଦେଖିବେ ନାଟୋ କଣ୍ଟ୍ରିର ଇନଭଲଭମେଣ୍ଟ ବଢ଼ିବ। କ'ଣ ବୁଝିପାରିଲେ? ଏବଂ ନାଟୋ କଣ୍ଟ୍ରି ଦ୍ୱାରା ଭାରତ ମଧ୍ୟ ଫସିଯିବ। ଆଉ ବ୍ୟାଙ୍କିଂ କ୍ରାଇସିସ୍, ବ୍ୟାଙ୍କକୁ ନେଇ କିଛି ଗୋଟେ ପରିସ୍ଥିତି ସୃଷ୍ଟି ହେଇପାରେ। ଆଉ ଏଇ ସମୟ ଭିତରେ ଜନ ଆନ୍ଦୋଳନ ବଢ଼ିବ। ଅଥଚ ଏଇ ସମୟ ଭିତରେ ଜନ ଆନ୍ଦୋଳନ କ'ଣ, ରୋଡ଼ ଉପରକୁ ଲୋକ ଆସିବେ, ଫିସରମ୍ୟାନ୍, ଆପଣମାନେ ଆପଣମାନଙ୍କର ଯେଉଁ ଲେବର ଶ୍ରେଣୀର ଲୋକ, ଏଇଭଳି ଭାବେ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ଆନ୍ଦୋଳନ। କ'ଣ ବୁଝିହେଲା? ଧାର୍ମିକ ବିବାଦ, ଟେରାରିଷ୍ଟ ଆଟାକ୍ ବଢ଼ିବ ଜାଗା ଜାଗା, ବିଶ୍ୱରେ ଟେରାରିଷ୍ଟ ଆଟାକ୍ ଜାଗା ଜାଗା। ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ରାଜନୈତିକ ବିବାଦ, ରାଜନୈତିକ ହିଂସା, ରାଜନୀତିକୁ ନେଇକି ଝଡ଼ ସୃଷ୍ଟି ହେବ, ରାଜନୈତିକ ଉଥଲପଥଲ ସୃଷ୍ଟି ହେବ ଏହି ସମୟ ଭିତରେ। ଏ 3 ମାସ ଅତ୍ୟନ୍ତ କଠିନ। ଆପଣ ଦେଖନ୍ତୁ, ଆଜି ଗୋଟିଏ ଦିନରେ କେତେ ଜାଗା ଭୂକମ୍ପ, ସରି, ଗୋଟିଏ ଦିନରେ କେତେ ଜାଗା ଭୂସ୍ଖଳନ ହେଇଛି। ଏବେ କଳିଙ୍ଗ ଘାଟିର ଗୋଟେ କ'ଣ ଭୂସ୍ଖଳନ ହେଇଛି, ପାହାଡ଼ ଧସିଛି। ଦେଖନ୍ତୁ, ରୋଡ଼ କଟି ଯାଉଛି, ବ୍ରିଜ୍ ଭୁଷୁଡ଼ି ଯାଉଛି, ପୋଲ ଧସି ଯାଉଛି, ଗୋଟେ ରାସ୍ତାରୁ ଆଗ ଗାଁକୁ ରାସ୍ତା ଛିନ୍ନ ଭିନ୍ନ ହେଇଯାଉଛି। ସେଇଥିପାଇଁ ତ କହୁଥିଲି ଯେ ଔଷଧ, ଖାଦ୍ୟ, ପାଣି ମଜୁଦ ରଖନ୍ତୁ। ଦେଖନ୍ତୁ କେତେ ଲୋକ ହଇରାଣ ହେଉଛନ୍ତି। ଆମେ ଏଠି ବହୁତ ଭଲରେ ଅଛନ୍ତି ବୋଲି ଆମେ କମେଣ୍ଟଟି କରିଦେଉଛନ୍ତି। ଆପଣ ସେଇ ଜାଗାରେ ଥାଆନ୍ତୁ। ଆପଣ ଦେଖନ୍ତୁ, ଆଜି ଗୋଟିଏ ଦିନରେ 6 ଜାଗା ବାଦଲ ଫଟା ବର୍ଷା। କାହିଁକି? ଏ ହେଉଛି ସେଇ ପ୍ରକୃତି। କ'ଣ ବୁଝିହେଲା କି ନାହିଁ? ତେଣୁକରି ଆଗକୁ ଭୟାନକ ସ୍ଥିତି ଏବଂ ଏ ଯେଉଁ 3 ମାସରେ ଯାହା ଘଟିବ, ସେ 5 ବର୍ଷକୁ ନିର୍ଦ୍ଧାରିତ କରିବ ଆଉ ରାପିଡ଼ଲି ଘଟିବା ପାଇଁ ଯାଉଛି। ମନେ ରଖନ୍ତୁ, କେତେ ଜାଗା ଭୂସ୍ଖଳନ, କେତେ ଜାଗା ଲ୍ୟାଣ୍ଡସ୍ଲାଇଡ୍, କେତେ ଜାଗା ବାଦଲ ଫଟା ଆଜି ବର୍ଷା, କେତେ ଲୋକ ହଇରାଣ ହେଉଛନ୍ତି ଆପଣମାନେ ଦେଖନ୍ତୁ। ଟିଭି ନ୍ୟୁଜ୍ରେ ଶୁଣିଥିବେ ଲଗାତାର। ଆଉ ପ୍ରଥମ ଭୂକମ୍ପ ମନେ ରଖନ୍ତୁ, ରିଙ୍ଗ ଅଫ୍ ଫାୟାରରୁ ଆରମ୍ଭ ହେବ। ପ୍ରଥମ ଭୂକମ୍ପ ରିଙ୍ଗ ଅଫ୍ ଫାୟାର। ମୁଁ ଯାଇ କହିଛି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର କି କେଉଁ ଏରିଆ, ଆଉ ଯେଉଁ ବାତ୍ୟା ଆସିବ ସେ କେଉଁ କେଉଁ ଏରିଆ ଏଫେକ୍ଟ କରିବ ଆଉ କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏ ବାତ୍ୟାଟି ବେଶୀ ଦକ୍ଷିଣ ଓଡ଼ିଶା ଦ୍ୱାରା ପ୍ରଭାବିତ ହେବ ବା ସାଉଥ୍ କୋଷ୍ଟାଲ ଓଡ଼ିଶା ବା ସାଉଥ୍ ଏ। ବୁଝିପାରିଲେ? ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।